ଶୀତରେ ଥରହର ସାରା ଓଡ଼ିଶା। ଆଗାମୀ କିଛିଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଡ଼ଭଙ୍ଗା ଶୀତ ହେବ ବୋଲି ଆକଳନ କରିଛି ଭୁବନେଶ୍ବର ଆଂଚଳିକ ପାଣିପାଗ କେନ୍ଦ୍ର। ଶୀତ ସାଙ୍ଗକୁ କୁହୁଡ଼ି ଓ କୋହଲା ପବନ ଜୀବନକୁ ଅସ୍ତବ୍ୟସ୍ତ କରିବ। କୁହୁଡ଼ିରେ ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଛି। ଚଳିତବର୍ଷ ଗତକାଲି ପ୍ରଥମ ଥର 4 ଡିଗ୍ରୀ ଛୁଇଁଛି ସର୍ବନିମ୍ନ ରାତି ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ପାରଦ 4.4 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି 10 ଡିଗ୍ରୀ ତଳେ ରାଜ୍ୟର 10 ସହରର ତାପମାତ୍ରା ଥିଲା। ସେମିଳିଗୁଡ଼ାରେ 6.1, ରାଉରକେଲାରେ 7.2, ଦାରିଙ୍ଗବାଡ଼ିରେ 7.5, ଝାରସୁଗୁଡ଼ାରେ 7.6, ଫୁଲବାଣୀରେ 8 ଡିଗ୍ରୀ ରହିଥିଲା ପାରଦ। ତେବେ ଫୁଲବାଣୀରେ କିଭଳି ରହିଛି ତାପମାତ୍ରା ଏବଂ କେତେ ଶୀତ ଅନୁଭୂତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଏବେ ଫୁଲବାଣୀରେ ତାପମାତ୍ରା କେତେ ରହିଛି, କେତେ ଶୀତ ଅନୁଭୂତ ହେଉଛି ଏବଂ କୁହୁଡ଼ି କେମିତି?
ପୂଜା, କନ୍ଧମାଳ ଜିଲ୍ଲା କଥା କ'ଣ, ସଦର ମହକୁମା ଫୁଲବାଣୀ କୁହନ୍ତୁ କିମ୍ବା ଜିଲ୍ଲାର ବର୍ତ୍ତମାନ ଯେକୌଣସି ଜାଗାକୁ ଆପଣ ଯିବେ, ଜିଲ୍ଲାର ସମଗ୍ର ଜିଲ୍ଲାରେ ପୁରା ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ଜାରି ରହିଛି। ଯେଉଁ ହାଡ଼ଭଙ୍ଗା ଶୀତ ଜାରି ରହିଛି, ଏହି ହାଡ଼ଭଙ୍ଗା ଶୀତ ଲୋକଙ୍କ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଇଛି। ଯଦି ମୁଁ ଆଜିର କଥା ମଧ୍ୟ ଆପଣଙ୍କୁ କହିବି, ଆଜି ମଧ୍ୟ ଜିଲ୍ଲାର ପାରଦ ତଳମୁହାଁ ଥିବା ଜଣାପଡ଼ୁଛି। ଜିଲ୍ଲାରେ ଆଜି ମଧ୍ୟ 5 ଡିଗ୍ରୀ ତଳେ ପାରଦ ଥିବା ପୁରାପୁରି ସ୍ପଷ୍ଟ ମାନେ ବାରି ହେଇପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସମୟ 8:30 ହେଲାଣି ଏବଂ ମୋ ପଛପଟେ ଯେଉଁ ଭିଜୁଆଲ ଆପଣ ଦେଖିପାରୁଥିବେ ଯେ ପାହାଡ଼ ପର୍ବତ ରହିଛି ଏବଂ ଘରଦ୍ୱାର ମଧ୍ୟ ରହିଛି ସହରର, କିନ୍ତୁ ଏବେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉନି। ଜାଡ଼ ମାଡ଼ରେ ପୁରା ସମଗ୍ର କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଥରହର ହେଉଛି। ଜିଲ୍ଲାରେ ଯେଉଁ ପ୍ରବଳ ଶୀତ ସହିତ କୁହୁଡ଼ି ମଧ୍ୟ, ଅତ୍ୟଧିକ କୁହୁଡ଼ି, ଯେଉଁଟା କୁହାଯିବ ଯେଉଁ କୁହୁଡ଼ିରେ କି ଗାଡ଼ି ଚଳାଇବା ମାନେ ସମ୍ଭବ ନୁହଁ। ଯେଉଁ ଆପଣ ଲୋକଙ୍କୁ ପାଖାପାଖି 5-10 ମିଟରରୁ ସ୍ପଷ୍ଟ ଭାବେ ଦେଖି ମଧ୍ୟ ପାରିବେ ନାହିଁ। ଜିଲ୍ଲାରେ ବର୍ତ୍ତମାନ ଯଦି କହିବେ, ଜିଲ୍ଲା ତମାମ ତ ଦିନ ତମାମ ତ କୋହଲା ଶୀତ ଲାଗି ରହୁଛି। ତା ସହିତ ସନ୍ଧ୍ୟା ଯେଉଁ 4ଟା 5ଟା ପରଠାରୁ ହିଁ ଜିଲ୍ଲାରେ ଶୀତର ଅନୁଭୂତି ଆରମ୍ଭ ହୋଇଯାଉଛି ଏବଂ ମଧ୍ୟରାତ୍ରିରେ ଶୀତର ପ୍ରକୋପ ବହୁତ ରହୁଛି, ଯଦ୍ୱାରା କି ଆପଣ ଯେକୌଣସି ଗରମ ବସ୍ତ୍ର ପିନ୍ଧନ୍ତୁ, ଦୁଇ ତିନିଟା କମ୍ବଳ ମଧ୍ୟ ଘୋଡ଼େଇ ରୁହନ୍ତୁ, ଆପଣ କନ୍ଧମାଳ ଜିଲ୍ଲାର ଶୀତ ବର୍ତ୍ତମାନ ମାନେ ସ୍ପଷ୍ଟ ଭାବେ ବାରି ହେଇ ପଡ଼ିବ ଯେ ଏତେ ଶୀତ ରହିଛି, ଯେକୌଣସି ଗରମ ବସ୍ତ୍ର ମଧ୍ୟ ସେଥିରେ କାମ ଦେଉନାହିଁ। ସକାଳୁଆ ଶୀତ ତ ଲୋକଙ୍କୁ ପୁରା ଅକାମୀ କରିଦେଉଛି। ଗୋଡ଼ ହାତ ଏକ ପ୍ରକାର କାଲୁଆ ମଧ୍ୟ ହେଇଯାଉଛି। ଯେଉଁ ପ୍ରବଳ କୁହୁଡ଼ି ରହୁଛି ଏବଂ ଯେଉଁ ଶୀତ, ଦୁଇଟି ଯାକ ଲୋକଙ୍କୁ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ଜିଲ୍ଲାରେ ଏଭଳି ଶୀତ ଯଦି ମୁଁ କହିବି, ବର୍ତ୍ତମାନ 5-7 ଦିନ ହେଲାଣି ଏଭଳି ହାଡ଼ଭଙ୍ଗା ଶୀତ ଜିଲ୍ଲାରେ ଲାଗି ରହିଛି। ଏଇ ଯେଉଁ ଶୀତ ଯୋଗୁଁ ଲୋକଙ୍କ ଜୀବନ ଜୀବିକାରେ ମଧ୍ୟ ବାଧା ସୃଷ୍ଟି ହେଇଥିବା ଦେଖାଯାଉଛି। ଯେଉଁ ସକାଳୁଆ ଲୋକଙ୍କର କାମଧନ୍ଦା ରହିଛି, ତାହା ମଧ୍ୟ ବିଳମ୍ବିତ ହେବା ଜଣାପଡ଼ୁଛି। ପୂଜା।
ତ୍ରିନାଥ, ଯେମିତି ଆପଣ କହୁଛନ୍ତି ପୁରା ଜିଲ୍ଲା ଶୀତରେ ଥରୁଛି, ତା ଭିତରେ ଜି ଉଦୟଗିରିରୁ ଯାହା ସୂଚନା ଯେ ସବୁଠୁ କମ୍ ଏବଂ ଚଳିତ ବର୍ଷର ସବୁଠୁ ରେକର୍ଡ କମ୍ ତାପମାତ୍ରା 4.4 ଡିଗ୍ରୀ ଗତକାଲି ରେକର୍ଡ ହୋଇଛି। ଜି ଉଦୟଗିରି ଅଞ୍ଚଳରେ ଯଦି ଆପଣ କହିବାକୁ ଚାହିଁବେ, ସେଠି ସ୍ଥିତି କେମିତି, ଜନଜୀବନ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଜିଲ୍ଲାର ଅନ୍ୟ କେଉଁ କେଉଁ ସ୍ଥାନରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଉଛି?
ଯଦି ଆମେ କହିବା, ଯେଉଁ ଆମର ପାଣିପାଗ ଯେଉଁ ମାପକ ଯନ୍ତ୍ର ଜି ଉଦୟଗିରିର ଓଇଟି କେନ୍ଦ୍ର ମଧ୍ୟ ରହିଛି, ଯାହାକି ସହରର ମଧ୍ୟସ୍ଥଳରେ ଏବଂ ସେଇ ଯେଉଁ ମଧ୍ୟସ୍ଥଳର ଆହୁରି ଯେଉଁ ଗାଁ ଯାକ ଭିତରେ ରହିଛି, ବହୁତ ଗାଁ ରହିଛି, ଯେଉଁ ଗାଁରେ କି ଆମେ ଯାହା ଅନୁମାନ କରୁଛୁ, ମାନେ ଜି ଉଦୟଗିରିର ଯେଉଁ ତାପମାତ୍ରା ରେକର୍ଡ କରାଯାଉଛି, ତାଠାରୁ ମଧ୍ୟ ଆହୁରି କମ୍ ତାପମାତ୍ରା ରହୁଥିବା ସେଇ ଅଞ୍ଚଳରେ ଅନୁଭବ କରାଯାଉଛି। ମାନେ ଯଦି କହିବା, ଗ୍ରାମାଞ୍ଚଳରେ ବର୍ତ୍ତମାନ ପାରଦ ପ୍ରାୟ 1-2 ଡିଗ୍ରୀ ତଳେ ରହିଥିବା ଅନୁମାନ କରାଯାଉଛି ଏବଂ ଲୋକ ଯେଉଁ ନିଆଁର ସାହା ଭରସାରେ ବର୍ତ୍ତମାନ ରହୁଛନ୍ତି। ଲୋକଙ୍କ ପାଖରେ ଅନ୍ୟ ଉପାୟ ନାହିଁ ଏଇ ଯେଉଁ ଶୀତ ଦାଉରୁ ବଞ୍ଚିବା ପାଇଁ। ଲୋକ ଦେଖିବେ ଗାଁ ଗହଳିଠୁ ଆରମ୍ଭ କରି ରାସ୍ତାଘାଟ ଯେଉଁଠି ଦେଖିବେ ଲୋକ ନିଆଁ ଲଗାଉଛନ୍ତି, ନିଆଁ ପାଖରେ ବସି ଦେହକୁ ଗରମ ମାନେ ଉଷୁମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଶୀତ ଦାଉରୁ ସକାଳୁଆ ଶୀତ ଲୋକଙ୍କୁ ବହୁତ ଅକାମୀ କରିଦେଉଛି। ଏ ସକାଳୁଆ ଶୀତକୁ ସେମାନେ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଜିଲ୍ଲାର
ନିହାତି ସକାଳୁଆ ଶୀତ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦେଉଛି କନ୍ଧମାଳ ଜିଲ୍ଲାରେ ଏବଂ ଯେମିତି ଆପଣ କହିଲେ ଯେ ଗ୍ରାମାଞ୍ଚଳରେ ଖାସ କରି 4 ଡିଗ୍ରୀ କଣ, ତାଠୁ ବି ଅଧିକ ତଳକୁ ତାପମାତ୍ରା ଖସି ଯାଉଥିବା ଅନୁମାନ କରାଯାଇପାରେ, କାରଣ ଗ୍ରାମାଞ୍ଚଳରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ତ୍ରିନାଥ।